ଓମ୍ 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 ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁ ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଶ୍ଲୋକରେ ଭଗବାନ ଆମକୁ ଶିଖାଇଲେ ନିଜର ସହଯୋଗର ଶକ୍ତିକୁ ବ୍ୟବହାର କରିବାକୁ ହେବ, ପରସ୍ପରಂ ଭାବୟନ୍ତଃ କହି। ମନୁଷ୍ୟର ମିଥ୍ୟା ଧାରଣା ଯେ ଯଦି ଆମେ ସଂସାରର ଏତେ ସେବା କରିବୁ, ସେଥିରେ ଆମର ମୋହ ବା ଆସକ୍ତି ହୋଇଯିବ। ଆସକ୍ତି ହେଲେ ଅହଙ୍କାର ହେବ ଏବଂ ଆମେ ସେଥିରେ ବାନ୍ଧି ହୋଇଯିବୁ। କିନ୍ତୁ ଭଗବାନଙ୍କର ବଚନରୁ ପ୍ରମାଣିତ ହେଉଛି ଯେ ନିଜ ପାଇଁ କିଛି ପାଇବାର ଭାବ ହିଁ ବନ୍ଧନର କାରଣ। ତେଣୁ ପାଇବାର ଆଶା ଛାଡ଼ି ଦେବତାଙ୍କ ଭଳି ଅନ୍ୟମାନଙ୍କୁ ସୁଖ ଦେବା ମନୁଷ୍ୟର ପରମ କର୍ତ୍ତବ୍ୟ। ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ତ ବ୍ରହ୍ମା ମନୁଷ୍ୟ ସୃଷ୍ଟି କରି ପଠାଇଲେ ପୃଥିବୀକୁ। ମନୁଷ୍ୟ କିନ୍ତୁ କର୍ତ୍ତବ୍ୟଚ୍ୟୁତ। ମନୁଷ୍ୟର ଅଭିମାନ ପ୍ରବଳ। ମୁଁ ସେବା କରୁଛି, ମୁଁ ଦେଉଛି, ମୁଁ ଏତେ କଲି, ତା ବଦଳରେ ମୋତେ କ'ଣ ମିଳିଲା, ଭଗବାନ ମୋତେ କି ସୁଖ ଦେଲେ, ଏପରି ଭାବିବା ଭୁଲ। ବରଂ ଖୁସି ହେବା କଥା ଯେ ମୁଁ କେତେ ଭାଗ୍ୟବାନ ଯେ ଭଗବାନ ମୋତେ ବାଛିଛନ୍ତି ଏପରି କାମ କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଭଗବାନଙ୍କୁ ସାହାଯ୍ୟ କରିବାଟା କ'ଣ ଅହଙ୍କାରର ବିଷୟ ନା କୃତଜ୍ଞତାର ବିଷୟ? ଆମକୁ ଭଗବାନଙ୍କୁ thank you କହିବା କଥା, କାରଣ ଭଗବାନ ଆମକୁ ବ୍ୟବହାର କରୁଛନ୍ତି ତାଙ୍କ କାମରେ। ତାହେଲେ ଆସନ୍ତୁ ଭଗବାନ ଆଜିର କ୍ଲାସ୍ରେ ଆମକୁ କ'ଣ ଶିଖାଉଛନ୍ତି ଜାଣିବା। ଅଧ୍ୟାୟ 3 ଶ୍ଲୋକ 12। ଇଷ୍ଟାନ୍ ଭୋଗାନ୍ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ ତୈର୍ଦତ୍ତାନ ପ୍ରଦାୟୈଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସଃ। ଅର୍ଥାତ୍ ଯଜ୍ଞ ଦ୍ୱାରା ପୁଷ୍ଟ ହୋଇ ଦେବଗଣ ମଧ୍ୟ ତୁମ୍ଭମାନଙ୍କୁ ନ ମାଗିଲେ ସୁଦ୍ଧା କର୍ତ୍ତବ୍ୟ ପାଳନର ଆବଶ୍ୟକ ସାମଗ୍ରୀ ଦେଉଥିବେ। ସେହି ଦେବଗଣଙ୍କଠାରୁ ମିଳିଥିବା ସାମଗ୍ରୀକୁ ଅନ୍ୟମାନଙ୍କ ସେବାରେ ନ ଲଗାଇ ଯେଉଁ ମନୁଷ୍ୟ ନିଜେ ଉପଭୋଗ କରେ, ସେ ଅବଶ୍ୟ ଚୋର। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଇଷ୍ଟାନ୍ ଭୋଗାନ୍ ହିବୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ ଅର୍ଥ ସେହି ଦେବଗଣ ତୁମମାନଙ୍କୁ ଯଜ୍ଞ ବା କର୍ତ୍ତବ୍ୟ କର୍ମ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବେ। ମନୁଷ୍ୟ ଜନ୍ମ ନେବା ବେଳୁ କିଛି କିଛି ସାମର୍ଥ୍ୟ, ଶକ୍ତି, ବଳ, କୌଶଳ ନେଇ ଆସିଥାଏ, କାରଣ ଏହିସବୁ ବିଦ୍ୟାଶକ୍ତି ତାକୁ ଲୋକ କଲ୍ୟାଣରେ ବ୍ୟବହାର କରିବାକୁ ହେବ। ସେଥିପାଇଁ ସେ ଆସିଛି ଲୋକ କଲ୍ୟାଣ କରିବା ପାଇଁ। ଏହି ଜନ୍ମରେ ଯାହା ପ୍ରାପ୍ତି ହୋଇଛି ସେତିକିରେ କ'ଣ ସେବା ହୋଇପାରିବ, ସେହି କଥା ଚିନ୍ତା କରି କର୍ମଯୋଗ କରିବାକୁ ହୁଏ, କର୍ତ୍ତବ୍ୟ କର୍ମ କରିବାକୁ ହୁଏ। ତୈଃ ଦତ୍ତାନ୍ ଅପ୍ରଦାୟ ଏଭ୍ୟଃ ଯଃ ଭୁଙ୍କ୍ତେ ସ୍ତେନ ଏବ ସଃ। ଅର୍ଥ ସେହି ଦେବଗଣ ପ୍ରଦାନ କରିଥିବା ସାମଗ୍ରୀକୁ ଯେଉଁ ମନୁଷ୍ୟ ଉପଭୋଗ କରେ, ସେ ଏକ ଚୋର। ଭଗବାନ ଆମକୁ ଭଦ୍ର ଶୋଧନ ଦେଇ ଚୋର କହିଦେଲେ। ଭଗବାନ ହେଉଛନ୍ତି ଡାଇରେକ୍ଟର, କ୍ରିଏଟର। ତାଙ୍କ ତଳେ ରହିଛନ୍ତି ଦେବତା। ଦେବତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ସଂସାରର କଥା ବୁଝିବାକୁ, ମନୁଷ୍ୟଙ୍କ କଥା ବୁଝିବାକୁ। ଦେବତାଙ୍କ ଅଣ୍ଡରରେ ମନୁଷ୍ୟମାନଙ୍କୁ ଆପଏଣ୍ଟ କରାଯାଇଛି। ମନୁଷ୍ୟମାନେ ହେଲେ ୱାର୍କର। ୱାର୍କର ଖାଲି ହାତରେ ନାହାନ୍ତି, ତାଙ୍କୁ ସ୍କିଲ୍ ଟୁଲ୍ସ ଦେଇ ପଠାଯାଇଛି କିଛି କାମ କରିବାକୁ। ଭଗବାନ ତାଙ୍କ କାମ ଠିକ୍ ଭାବେ ଆଲର୍ଟ ରହି କରୁଛନ୍ତି। ଦେବଗଣ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବେ କରିଚାଲିଛନ୍ତି, କିନ୍ତୁ ମନୁଷ୍ୟଗଣ ତାଙ୍କ କାମ ଠିକ୍ସେ କରିପାରୁନାହାନ୍ତି। ସେମାନେ କେବଳ ଟାଇମ୍ ପାସ୍ କରିବାରେ ଲାଗିଛନ୍ତି। ଯାହା ସ୍କିଲ୍ସ ଟୁଲ୍ସ ନେଇକି ଆସିଥିଲେ ସବୁ ପଡ଼ି ପଡ଼ି ଜଙ୍କ ଲାଗିଗଲାଣି। ଏଣ୍ଟରଟେନମେଣ୍ଟରୁ ଫୁରସତ ନାହିଁ। ସଂସାରକୁ ମନୁଷ୍ୟ ଆସିଛି ପିତାମାତାଙ୍କ ଯୋଗୁଁ। ପିତାମାତା ତାକୁ ପାଳି ପୋଷି ବଡ଼ କରନ୍ତି, ତେଣୁ ପିତାମାତାଙ୍କ ପ୍ରତି ତାର କର୍ତ୍ତବ୍ୟ କର୍ମ ଅଛି, ଯାହା ସେ କେବେ କରେ, କେବେ କରେନି।
ପିତାମାତା ମୋତେ ଜନ୍ମ ଦେଲେ, ତେଣୁ ତାଙ୍କର କର୍ତ୍ତବ୍ୟ ମୋତେ ବଡ଼ କରିବା, ମୋର ସୁଖ ସୁବିଧା ବୁଝିବା। ମୋର ବା କ'ଣ କର୍ତ୍ତବ୍ୟ ହୋଇପାରେ ଏମାନଙ୍କ ପ୍ରତି? ଏପରି ମାନିନେବା ମନୁଷ୍ୟର ମସ୍ତ ବଡ଼ ଭୁଲ। Thank you କେବେ ପାଟିରୁ ବାହାରିନି ବାପା ମାଆଙ୍କ ପାଇଁ। ଗ୍ରେଟଫୁଲ୍ ହେବା ଶିଖିନି ମଣିଷ। ଗୁରୁଜନ, ଶିକ୍ଷକ ସ୍କୁଲରେ ପାଠ ଶିଖାଇଲେ, ବିଦ୍ୟା ଦେଲେ, ସ୍କୁଲ ସରିଗଲା, ଶିକ୍ଷକ କିଏ, ମୁଁ କିଏ, କେତେ ଥ୍ୟାଙ୍କଫୁଲ୍ ହେଲାନି? କେବେ ବି ଥ୍ୟାଙ୍କଫୁଲ୍ ହେଇପାରିଲାନି ମଣିଷ ଗୁରୁଙ୍କ ପ୍ରତି। ଯେ କିଛି କର୍ତ୍ତବ୍ୟ କର୍ମ ଅଛି, ତାହା ବୁଝିବା ହେଉଛି ପ୍ରଶାସନର କାମ ବୋଲି ଆମେ ବୁଝନ୍ତି। ଗୁରୁଙ୍କ କଥା ପ୍ରଶାସନ ବୁଝିବ, ଗୁରୁଙ୍କ କଥା ଆମର ବୁଝିବା କିଛି ଦରକାର ନାହିଁ। ଆମକୁ ଧନ ଦରକାର, ମା ଲକ୍ଷ୍ମୀଙ୍କୁ ମାଗିଲେ ଧନ ଦେଲେ, ଧନ ନେଇ ଇଷ୍ଟଭୋଗ ହେଲା। କେହି ଭିକାରୀ ଆସିଗଲେ, ପର୍ସରୁ ଟଙ୍କିକିଆ କଏନ୍ ନ ମିଳିଲେ ଯା କହି ବିଦା କରିଦିଆଯାଏ। ଗରିବକୁ ତାର ପ୍ରାପ୍ୟ ମଣିଷ ଦିଏନି। ପିତୃପୁରୁଷ ମଣିଷକୁ ସୁଖ ସୁବିଧାର ଉପାୟ ବତାଇ ଦେଇ ଯାଇଛନ୍ତି। ସେହି ଉପାୟକୁ ମଣିଷ ଖୋଜି ଖୋଜି କରେ, କିନ୍ତୁ ପିତୃପୁରୁଷଙ୍କୁ thank you ଟିକେ କୁହା ହୁଏନି। ଜଳ ଟିକେ, ଧୂପ ଟିକେ, ଖାଦ୍ୟ ଟିକେ କେହି ଦିଅନ୍ତିନି। ଏସବୁ ଫାଲତୁ କଥା ଭାବି ନେଇ ଅଲଗା ଆଡ଼େଇ ଦିଅନ୍ତି। କିନ୍ତୁ ପିତୃପୁରୁଷ ଆମକୁ ଅହରହ ସ୍ନେହ ଭରା ଦୃଷ୍ଟିରେ ଚାହିଁଛନ୍ତି, ସେ କଥା ମନୁଷ୍ୟକୁ ଜଣା ନାହିଁ। ମୁନି ଋଷିଗଣ ଅନେକ ଜ୍ଞାନ ପ୍ରଦାନ କରି ଯାଇଛନ୍ତି, ତାହାକୁ ପାଇବାକୁ ଇଚ୍ଛା ନାହିଁ କି ସମୟ ମଧ୍ୟ ନାହିଁ। କୀଟପତଙ୍ଗ, ବୃକ୍ଷଲତାଙ୍କର ଜ୍ଞାନ ନାହିଁ, ତଥାପି ସେମାନେ ନିଜକୁ ପରୋପକାର ପାଇଁ ସମର୍ପଣ କରିଛନ୍ତି। କେଞ୍ଚୁଆଟିଏ କୃଷକର ବନ୍ଧୁ, ପ୍ରଜାପତି ଫୁଲରୁ ଫୁଲ ଉଡ଼ି ଫଳ ଦିଏ। ଆମ ଅଜାଣତରେ ସମସ୍ତେ କିଛି ନା କିଛି ଅନ୍ୟର ଉପକାର କରୁଛନ୍ତି। ଏହିପରି ଆମ ପାଖରେ ଥିବା ବଳ, ଯୋଗ୍ୟତା, ଖାଦ୍ୟ ସାମଗ୍ରୀ, ପଦ, ଅଧିକାର, ଧନ ସମ୍ପତ୍ତି ସବୁ କିଛି ଅନ୍ୟମାନଙ୍କ ଠାରୁ ହିଁ ମିଳିଛି। ତେଣୁ ଆମର ମଧ୍ୟ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ଏବଂ ଯେଉଁମାନଙ୍କ ପାଖରେ ଆମଠାରୁ କମ୍ ଅଛି, ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଏପରିକି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ଆମକୁ ପରଠୁ ମିଳିଛି, ସଂସାରଠୁ ମିଳିଛି। ଏସବୁ ଜିନିଷ ଆମର ନୁହଁ। ମନ ବୁଦ୍ଧିକୁ ସଂସାର ପାଇଁ କାମରେ ଲଗାଇବା ହେଲା ମନୁଷ୍ୟର ଯଜ୍ଞ ବା କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମ କରିବାକୁ ହିଁ ଯଜ୍ଞ କୁହାଯାଏ। ମୋତେ ସୁଖ ମିଳୁ ଏପରି ନ ଭାବି ଶରୀରକୁ ସବୁବେଳେ କାମରେ ଲଗାଇ ରଖିବାକୁ ହେବ। ଶରୀର ସବୁବେଳେ ରେଷ୍ଟ ଚାହେଁ। ରେଷ୍ଟ ତାକୁ ଯେମିତି କମ୍ ସମୟ ମିଳିବ, ସେଥିପାଇଁ ମନୁଷ୍ୟ ଜାଗ୍ରତ ରହିବା ଦରକାର। ସେହିପରି ଇନ୍ଦ୍ରିୟମାନେ ସବୁବେଳେ ସୁଖ ସୁବିଧା ଖୋଜନ୍ତି। ଇନ୍ଦ୍ରିୟମାନଙ୍କୁ ଅହରହ କିଛି ନା କିଛି କାମରେ ଲଗାଇ ହେବ। ମନ କହେ ମୁଁ ଖାଲି ଏଣ୍ଟରଟେନମେଣ୍ଟ କରୁଥିବି। ମନକୁ ସଟଅପ୍ କହି ମନନର କାମରେ ଲଗାଇବାକୁ ହେବ। ବୁଦ୍ଧିକୁ ଚିନ୍ତନରେ ଲଗାଇବାକୁ ହେବ। ପରମ ବ୍ରହ୍ମଙ୍କ ଚିନ୍ତା କରିବାକୁ ହେବ। ପରର କଲ୍ୟାଣ କରିବାକୁ ହେବ। ଅନ୍ୟମାନଙ୍କ ସେବାରେ ନିଜ ମନ, ପ୍ରାଣ, ବୁଦ୍ଧି, ଚିତ୍ତ, ଶରୀର ସବୁବେଳେ ଲଗେଇ ରହିବା ପାଇଁ ଆଲର୍ଟ ରହିବାକୁ ହେବ। ମୂର୍ଖ ମନୁଷ୍ୟର ଏକ ସାଧାରଣ ପ୍ରଶ୍ନ ହେଲା, ଯଦି ଯାହା କିଛି ସାମଗ୍ରୀ ମୋତେ ମିଳିଲା ତାହା ମୁଁ ଯଦି ଅନ୍ୟମାନଙ୍କ ସେବାରେ ଲଗେଇଦେବି, ତାହେଲେ ମୁଁ କେମିତି ବଞ୍ଚିବି? ଭଗବାନଙ୍କର ଉତ୍ତର ହେଲା, ସଂସାର ଉପରେ ନୁହେଁ, ଅବିନାଶୀ ସ୍ୱରୂପ ଉପରେ ନିଜର ଦୃଷ୍ଟି ସ୍ଥିର କର। ଦେବତାମାନେ ଯେମିତି କାମ କରୁଛନ୍ତି, ବୃକ୍ଷଲତା, ଜଙ୍ଗଲ, ପୃଥିବୀ, ଆକାଶ, ଜଳ, ଅଗ୍ନି, ବାୟୁ ଯେମିତି କାମ କରିଚାଲିଛନ୍ତି, ସେମିତି କାମ କଲେ ଯାହା ଅଛି ତାହା ଅନନ୍ତ ଗୁଣରେ ଫେରିବ। ସମୟ ଅଛି, ସମୟ ଦାନ କର। କଥା କହି ଆସିଛି, ଅନ୍ୟମାନଙ୍କୁ ମନ ଆଶ୍ୱାସନା ଦିଅ, ସାହାଯ୍ୟ ପାଇଁ ତତ୍ପର ରୁହ। ମନେ ମନେ ସବୁବେଳେ ଅନ୍ୟମାନଙ୍କର ମଙ୍ଗଳ କାମନା କରୁଥାଅ। ପାୱାର ବଢ଼ିବ, ସମ୍ପତ୍ତି ଧନ ବଢ଼ିବ। ଧନ ଦାନ କଲେ ଧନ ବଢ଼େ, ଲୁଗାପଟା ଦାନ କଲେ ଲୁଗାପଟା ବଢ଼େ, ଶାନ୍ତି ଦାନ କଲେ ଶାନ୍ତି ବଢ଼େ ଅନନ୍ତ ଗୁଣରେ। ସ୍ନେହ ଦାନ କଲେ ସ୍ନେହ ବଢ଼େ। ସମସ୍ତଙ୍କର କଲ୍ୟାଣ ପାଇଁ ପ୍ରାର୍ଥନା କଲେ ନିଜର ଆତ୍ମକଲ୍ୟାଣ ହୁଏ। ପରମବ୍ରହ୍ମଙ୍କର ଅସୀମ କୃପାରୁ ସମସ୍ତ ପ୍ରାଣୀଙ୍କୁ ଜୀବିକା ପାଇଁ ସାମଗ୍ରୀ ମିଳିଛି। ଯାହା ଯେମିତି ମିଳିଛି ସେଥିରେ ସନ୍ତୁଷ୍ଟ ହେଲେ ଆହୁରି ବଢ଼ିବ।
ପ୍ରାରବ୍ଧ କର୍ମ ଅନୁସାରେ ଜୀବିକା ଉପାର୍ଜନ ସାମଗ୍ରୀ କାହାକୁ ବେଶୀ ମିଳେ, କାହାକୁ କମ୍ ମିଳେ। ସେଥିପାଇଁ ମଧ୍ୟ ଭଗବାନଙ୍କୁ thank you କହିବାକୁ ପଡ଼େ। ଧନ୍ୟବାଦ କହିଲେ ବହୁତ ବହୁତ ବଢ଼ି ଚାଲେ। କାହାଣୀଟିଏ ଶୁଣନ୍ତୁ, ଚାତକ ପକ୍ଷୀର କଥା। ଖରା ଦିନ, ପ୍ରବଳ ଖରା, ନିଆଁ ବର୍ଷା ଭଳି ଲାଗୁଥାଏ। ଚାତକ ପକ୍ଷୀଟି ପାଣି ପାଇଁ ବିକଳ ହୋଇ ଉଡ଼ୁଥାଏ ପାହାଡ଼ ଉପରେ। ଉଡ଼ିବାକୁ ବଳ ନ ପାଇବାରୁ ଖସି ପଡ଼ିଲା କଣ୍ଟା ବଣରେ। କଣ୍ଟାରୁ ବାହାରିବାକୁ ଚେଷ୍ଟା କରିବାରୁ ତା'ର ଦେହର ଚମଡ଼ା ସହିତ ଚିରି ହୋଇ ବାହାରିଗଲା। ନ ଖାଇ ନ ପିଇ ଘୁଷୁରି ଘୁଷୁରି ବହୁ କଷ୍ଟରେ ଶୁଖିଲା ଥୁଣ୍ଟା ଗଛରେ ଯାଇ ବସିଲା। ବସି ବି ପାରେନି, ପୁଣି ଖସି ପଡ଼େ ତଳେ ତତଲା ବାଲିରେ। ଆହୁରି କଷ୍ଟ ପାଏ। ସେ ଅହରହ ନିଜ ଭାଗ୍ୟକୁ କୋଷୁଥାଏ, କି ଦୁର୍ଭାଗ୍ୟ ମୋର, ଭଗବାନ ମୋତେ ମୃତ୍ୟୁ ବି ଦେଉନାହାନ୍ତି। ଦିନକୁ ଦିନ ତା'ର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ତାପରେ ସେ ଭଗବାନଙ୍କୁ ଗାଳିମନ୍ଦ କରିବାକୁ ଲାଗିଲା ମନେ ମନେ। ଦିନେ ସେଇ ବାଟେ ନାରଦ ମୁନି ଯାଉଥିଲେ। ସେ ପକ୍ଷୀଟିକୁ ଦେଖି ବିକଳ ହୋଇ ତା'ର ଏପରି ଅବସ୍ଥା କିପରି ହେଲା ପଚାରିଲେ। ପକ୍ଷୀଟି କହିଲା, ପାଣି ନାହିଁ, ଖାଇବା ନାହିଁ, ବର୍ଷା ନାହିଁ, ଛାଇ ଟିକେ ବି ନାହିଁ, ବହୁତ କଷ୍ଟ ପାଉଛି। ହେ ମହର୍ଷି, ଆପଣ ମୋ କଷ୍ଟ ଭଗବାନଙ୍କୁ କହିବେ ଓ ମୋର ମୃତ୍ୟୁ କେବେ ହେବ, ଏ କଷ୍ଟରୁ ମୁକ୍ତି କେବେ ମିଳିବ ଟିକେ ପଚାରି ଆସିବେ। ନାରଦ ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତେ ବିଷ୍ଣୁ କହିଲେ, ମୁଁ କିଛି କରିପାରିବିନି ସେ ପକ୍ଷୀ ପାଇଁ, ସେ ଏମିତି 7 ଜନ୍ମ ଭୋଗିବ। ନାରଦ କହିଲେ, ପ୍ରଭୁ, କିଛି ତ ଉପାୟ ଥିବ। ଭଗବାନ କହିଲେ, ସେ ଯେଉଁ ଅବସ୍ଥାରେ ଅଛି ସେହି ଅବସ୍ଥାରେ ରହି ସେ ସମସ୍ତଙ୍କୁ ଯଦି କୃତଜ୍ଞତା ଜଣାଇବ ଓ ଅହରହ ଭଜନ ଭଳି କହି ଚାଲିବ, ଯାହା ପାଇଛି ତୁମରି କୃପା ପ୍ରଭୁ, ଧନ୍ୟବାଦ, ଏପରି କଲେ ସାମାନ୍ୟ ମୁକ୍ତି ମିଳିଯାଇପାରେ। ନାରଦ ସମାନ କଥା ଆସି ପକ୍ଷୀଟିକୁ କହି ଚାଲିଗଲେ। ଏପରି ଅନେକ ଦିନ ବିତିଯିବା ପରେ ନାରଦ ପୁଣି ସେଇ ବାଟେ ଗଲାବେଳେ ଚାତକ ପକ୍ଷୀଟିକୁ ଦେଖିବାକୁ ଇଚ୍ଛା କଲେ। ଦେଖିଲା ବେଳକୁ ଚାତକଟି ଭାରି ଖୁସି ଥିଲା। ତାର ପର ସବୁ କଅଁଳି ଆସିଥିଲା। ବର୍ଷା ହେବା ଦ୍ୱାରା ସେଠି ଘାସପତ୍ର ହୋଇଯାଇଥାଏ। ଚାତକଟି ଉଡ଼ିବାକୁ ଲାଗିଲାଣି, ତାର କ୍ଷତାକ୍ତ ଶରୀର ଭଲ ହୋଇବାକୁ ଲାଗିଲାଣି। ଏପରି ଦେଖି ନାରଦ ସିଧା ଯାଇ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ କହିଥିଲେ ତାର କିଛି ହୋଇପାରିବନି, ପୁଣି ଏପରି ପରିବର୍ତ୍ତନ କିପରି ହେଲା? ଭଗବାନ କହିଲେ, ପକ୍ଷୀଟି ତୁମ କଥା ମାନି କଥା କଥାକେ କହିଲା, ପ୍ରଭୁ ସବୁ ତୁମରି କୃପା, ଧନ୍ୟବାଦ ପ୍ରଭୁ, କଷ୍ଟ ପାଇଁ ଧନ୍ୟବାଦ, ଶରୀର ପୀଡ଼ା ପାଇଁ ଧନ୍ୟବାଦ, ପାଣି ନାହିଁ ଧନ୍ୟବାଦ, ଖରା ପ୍ରବଳ ହେଉଛି ପ୍ରଭୁ ବହୁତ ଧନ୍ୟବାଦ, ଭୋକ ହେଉଛି ପ୍ରଭୁ ବହୁତ ବହୁତ ଧନ୍ୟବାଦ, ଶୋଷ ପାଇଁ ପ୍ରଭୁ ବହୁତ ଧନ୍ୟବାଦ। ଏପରି କହିବାରୁ ତାର ଚାରିପଟେ ସଂସାର ବଦଳିବାକୁ ଲାଗିଲା। ସନ୍ତୁଷ୍ଟ ରହିଲେ ସଂସାର ଆମକୁ ସବୁ ଦେବ, ଅସନ୍ତୁଷ୍ଟ ରହିଲେ ସଂସାର ଆମକୁ ଦୁଃଖ ଦିଏ। ଏହା ହିଁ ନିୟମ ସୃଷ୍ଟିର। ସୁଖ ଦୁଃଖ କଷ୍ଟ ସବୁ ପ୍ରଭୁଙ୍କୁ ଅର୍ପଣ କଲେ, thank you କହିଲେ, ଧନ୍ୟବାଦ କହିଲେ ଭଗବାନ ଖୁସି ହୁଅନ୍ତି, ଋଷିଗଣ ଖୁସି ହୁଅନ୍ତି, ଦେବଗଣ ଖୁସି ହୁଅନ୍ତି। ତାଙ୍କ କର୍ତ୍ତବ୍ୟ ସେମାନେ ଭଲ ଭାବରେ କରିଚାଲନ୍ତି। ଦେବତାଗଣ ତାଙ୍କର ଯଜ୍ଞ କରନ୍ତି, ସଂସାର ତାର କର୍ତ୍ତବ୍ୟ ଠିକ୍ କରିଚାଲେ। ଏହିପରି ନ କଲେ ଆମେ ଚୋର ହୋଇଯିବା ବୋଲି ଭଗବାନ ଆମକୁ ଚେତାବନୀ ଦେଇଛନ୍ତି। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।